ଦ୍ୱିତୀୟ ବିବାହକୁ ନେଇ ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କୋର୍ଟ କହିଛନ୍ତି, ପ୍ରଥମ ସ୍ତ୍ରୀଙ୍କ ସହିତ ସମ୍ପର୍କରେ ରହି ଦ୍ୱିତୀୟ ବିବାହ କଲେ ତାକୁ କୁହାଯିବ ଦୁଷ୍କର୍ମ। ଦୋଷୀଙ୍କୁ ସେହି ଆଧାରରେ ଦଣ୍ଡ ମଧ୍ୟ ଦିଆଯିବ ବୋଲି କୋର୍ଟ କହିଛନ୍ତି। ଏକ ଆବେଦନ ଉପରେ ଶୁଣାଣି କରି ଏଭଳି କିଛି ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଏଥିସହ ଅଭିଯୁକ୍ତ ସ୍ୱାମୀ ବିରୋଧରେ ଦାୟର ମାମଲାକୁ ଖାରଜ କରିବାକୁ କୋର୍ଟ ମନା କରିଛନ୍ତି। ଜଷ୍ଟିସ୍ ନିତିନ ସାମ୍ବେ ଓ ଜଷ୍ଟିସ୍ ରାଜେଶ ପାଟିଲଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଦ୍ୱିତୀୟ ବିବାହକୁ ନେଇ ବମ୍ବେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ପ୍ରଥମ ସ୍ତ୍ରୀଙ୍କ ସହିତ ସମ୍ପର୍କରେ ରହି ଦ୍ୱିତୀୟ ବିବାହ କଲେ ତାକୁ କୁହାଯିବ ଦୁଷ୍କର୍ମ। ଦୋଷୀଙ୍କୁ ସେହି ଆଧାରରେ ଦଣ୍ଡ ମଧ୍ୟ ଦିଆଯିବ ବୋଲି କୋର୍ଟ କହିଛନ୍ତି। ଏକ ଆବେଦନ ଉପରେ ଶୁଣାଣି କରି ଏଭଳି କିଛି ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଏଥିସହ ଅଭିଯୁକ୍ତ ସ୍ୱାମୀ ବିରୋଧରେ ଦାୟର ମାମଲାକୁ ଖାରଜ କରିବାକୁ କୋର୍ଟ ମନା କରିଛନ୍ତି।